ସେପ୍ଟେମ୍ବର ଅକ୍ଟୋବର ଏଣିକି ମାତ୍ରା ବଢ଼ିବାର ସୂଚନା ଦେଖାଦେଇଛି ଏବଂ ବଢ଼ିବ। ଏ ପରିସ୍ଥିତିରେ ସରକାର କୋଭିଡ଼ କେୟାର ସେଣ୍ଟର, ଛୋଟ ଛୋଟ ସେଣ୍ଟର ସବୁ ବନ୍ଦ କରିବାର ନଥିଲା ଏବଂ ରାଜ୍ୟରେ ଆପଣଙ୍କର ଭୁବନେଶ୍ୱର, କଟକକୁ ବାହାରୁ ନ ଆସନ୍ତୁ ଏଭଳି ମନ୍ତବ୍ୟ କିଏ ଦେବା ଉଚିତ ନୁହେଁ। କାରଣ ସାଧାରଣ ଲୋକ ଜ୍ୱର ପରିସ୍ଥିତିରେ ଯାଇକି ହସ୍ପିଟାଲରେ ପହଞ୍ଚିଲେ ମଧ୍ୟ ଡାକ୍ତରମାନେ ଛୁଁନାହାନ୍ତି କୋଭିଡ଼ ଟେଷ୍ଟ ନ ହେଲା ପର୍ଯ୍ୟନ୍ତ। ଡାକ୍ତରଖାନାରେ ଯେଭଳି ଭାବରେ ଅଶୋଭନୀୟ ଘଟଣା ସବୁ ଘଟୁଛି, ଆଜି ବି ସବୁ ଡାକ୍ତରଖାନା ମୁହଁରେ ଲୋକ ଅପେକ୍ଷାରେ ଅଛନ୍ତି ଯେ ଆମକୁ ଗୋଟେ ଭର୍ତ୍ତି ଆଡ଼ମିସନ୍ କରାଯାଉ। ଆମ ବହୁତ ଲୋକ କଳାହାଣ୍ଡି, କୋରାପୁଟର ଲୋକମାନେ ଅପେକ୍ଷାରେ ଆସୁଛନ୍ତି, ଫୋନ୍ କରୁଛନ୍ତି, ସେମାନଙ୍କର କୌଣସି ଜାଗାରେ ଭର୍ତ୍ତି ହେଇପାରୁନାହାନ୍ତି। ବାହାରିଲା ବେଳେ ଆପଣ ମରିକି ବାହାରୁଛନ୍ତି। କାଲି ଅନୁଗୁଳରେ ଦେଖିଥିବେ, ଢେଙ୍କାନାଳରେ ଜଣେ ଲୋକ ଆସି ଛଟପଟ ହେଉଛି, କେହି ଆସିକି ଛୁଇଁବାର ଲୋକ ନାହାନ୍ତି। ଏ ପରିସ୍ଥିତିରେ ରାଜ୍ୟ ସରକାର ଉତ୍ତରଦାୟୀ ଆଉ ନାହିଁ କି? ତେଣୁ ସରକାର ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଠିକରେ ଟ୍ରିଟମେଣ୍ଟ ଦେବାର ବ୍ୟବସ୍ଥା କରାଯାଏ। ଆଉ କୌଣସି ଲୋକର ନୈତିକ ଅଧିକାର ନାହିଁ ଯେ କଟକ ଭୁବନେଶ୍ୱରରେ ବାହାରିଆ ପେସେଣ୍ଟ ଭର୍ତ୍ତି ହେଇପାରିବନି। ତାର କାରଣ ହେଲା କଟକ ଭୁବନେଶ୍ୱର କେବଳ କଟକବାସୀଙ୍କର କି ଭୁବନେଶ୍ୱରବାସୀଙ୍କର ନୁହଁ, ସାରା ରାଜ୍ୟର ହେଇଥିବା କାରଣରୁ, ହେଡ଼କ୍ୱାର୍ଟର ହେଇଥିବା କାରଣରୁ ଏ ଜାଗାରେ କେହି କାହାକୁ ଟ୍ରିଟମେଣ୍ଟ ହେବା ପାଇଁ ମନା କରିପାରିବେନି, ଆସିବା ପାଇଁ ମନା କରିପାରିବେ। ଜିଲ୍ଲା ସ୍ତରରେ ବି ଡାକ୍ତର ତ ନାହାନ୍ତି, କୌଣସି ଡାକ୍ତର ତ ଛୁଇଁବାକୁ ପ୍ରୟାସ କରୁନାହାନ୍ତି। ତେଣୁ ଆଜି ବି ଯେଉଁ କୋଭିଡ଼ ସେଣ୍ଟର ମାନଙ୍କର ବି ଯେଉଁ ରଖା ହେଇଥିଲା, ସେ ଜାଗାରେ ମଧ୍ୟ ଆପଣ ଦେଖୁଥିବେ ମେଡ଼ିସିନକୁ ଫୋପଡ଼ା ଯାଏ, ମେଡ଼ିସିନ ଦିଆଯାଏ ନାହିଁ, ଶ୍ରଦ୍ଧାର ସହିତ ଦିଆଯାଏ ନାହିଁ। 3 ଦିନ 4 ଦିନ ପରେ ଡାକ୍ତର ଦେଖନ୍ତି ନାହିଁ ଏବଂ ପଚାରନ୍ତି ଯେ କେମିତି ଅଛନ୍ତି। ଲୋକମାନେ କହୁଛନ୍ତି ଆପଣ ତ ଦେଖିନାହାନ୍ତି, ମେଡ଼ିସିନ ଦେଇନାହାନ୍ତି, ଆମେ କେମିତି ଅଛନ୍ତି କେମିତି କହିବୁ? ତେଣୁ ଯେଉଁ ସିଷ୍ଟମେଟିକ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଟିକେ ଅଲଗା ରୋଗରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଟିକେ ଜ୍ୱର ହେଲେ ବି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାର ପାଇଁ ସରକାର କୌଣସି ବ୍ୟବସ୍ଥା କଲେ ନାହିଁ। କୋଭିଡ଼ର ଭୟରେ ଡାକ୍ତରମାନେ ମଧ୍ୟ ତାଙ୍କୁ ଛୁଁନଥିବା କଥା ସବୁଠାରୁ ଦୁଃଖର ବିଷୟ। ଏ ବିଷୟରେ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେଉଁମାନେ ବି ଡାକ୍ତରଖାନାରେ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, କେହି ନା କେହି ଜଣେ ଲୋକ ଆସି ତାକୁ ସଦ୍ବ୍ୟବହାର କରନ୍ତୁ, କଥାବାର୍ତ୍ତା କରନ୍ତୁ, କମ୍ ସେ କମ୍ ଦୂରେ ରହିକି କଥାବାର୍ତ୍ତା ତ ହୁଅନ୍ତୁ। ଏତିକି ବି ନ କରିବା ସବୁଠାରୁ ଦୁଃଖର ବିଷୟ।